ପିଏମ୍ ସିଏମ୍ଙ୍କ ମଧ୍ୟରେ ଆଲୋଚନା। ଦିନ 10ଟାରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଭାଇରସକୁ ଦେଶର ସ୍ଥିତି, ବର୍ତ୍ତମାନ ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ ସମ୍ପର୍କରେ ଆଲୋଚନା ହେବ। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ତିନିଟି ମୁଖ୍ୟ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ସଂକ୍ରମଣ ସ୍ଥିତି, ଦେଶରେ ନୂଆ କଣ୍ଟେନମେଣ୍ଟ ଜୋନ୍ କିପରି ନ ହେବ ସେଥିପାଇଁ କ'ଣ ପଦକ୍ଷେପ ଗ୍ରହଣ କରାଯିବ ସେ ସମ୍ପର୍କରେ ଆଲୋଚନା ହେବ। ମେ 3 ତାରିଖ ପରେ ନିଆଯିବାକୁ ଥିବା ପଦକ୍ଷେପ ଉପରେ ଆଲୋଚନା ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆସନ୍ତା ମେ 3 ତାରିଖରେ ସରୁଛି। ଏହା ମଧ୍ୟରେ ଅନେକ ସ୍ଥାନରେ କଟକଣାରେ କୋହଳ କରାଯାଇଛି। ବିଭିନ୍ନ ଜିଲ୍ଲାଗୁଡ଼ିକୁ ରେଡ୍ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରାଯାଇଛି। ଭିନ୍ନ ଭିନ୍ନ ଜୋନ୍ ନେଇ ଭିନ୍ନ ଭିନ୍ନ ନୀତି ତିଆରି ହୋଇଛି। ତେଣୁ ମେ 3 ତାରିଖରେ ସରୁଥିବା ଲକଡାଉନ ସମ୍ପର୍କରେ ଆଲୋଚନା ହୋଇପାରେ। କଟକଣା ହଟାଇବା କିମ୍ବା ଅଧିକ କୋହଳ ନେଇ ପ୍ରକ୍ରିୟା ଉପରେ ଆଲୋଚନା ହୋଇପାରେ। ଏହା ସହିତ ପ୍ରବାସୀ ଶ୍ରମିକଙ୍କ ପ୍ରସଙ୍ଗ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମତାମତ ଲୋଡ଼ିପାରନ୍ତି। ସେପଟେ କିଛି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଚିନ୍ତା ବଢ଼ିଯାଇଛି, କିନ୍ତୁ କିଛି ରାଜ୍ୟ ସଂକ୍ରମଣକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। କୋଭିଡ-19 ନେଇ ପ୍ରଧାନମନ୍ତ୍ରୀ ଆଜି ତୃତୀୟ ଥର ଲାଗି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛନ୍ତି। ବିସ୍ତୃତ ସୂଚନା ପାଇଁ ସିଧାସଳଖ ଯିବା ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, କ'ଣ ସବୁ ସୂଚନା ସାମ୍ନାକୁ ଆସୁଛି? ଆଜି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା କରିବେ?
ଦେଖନ୍ତୁ ପ୍ରବୀଣ, ପ୍ରଧାନମନ୍ତ୍ରୀ ଆଉ ଦେଶର ସମସ୍ତ ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ଯେଉଁ ଭିଡ଼ିଓ କନଫରେନ୍ସିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ମାସ୍କ ପିନ୍ଧି ଯେଉଁଭଳି ଭାବରେ ମିଟିଂଟା ହେବ, ତାର ଚାରିଟା ପଏଣ୍ଟ ରହିଛି। ପ୍ରଥମ କଥା ହେଲା ସ୍ପେଶାଲ ଟ୍ରେନ୍, ଯେଉଁଭଳି ଭାବରେ ଆପଣ କହିଲେ ମଜଦୁରମାନଙ୍କ ପାଇଁ ଯେଉଁମାନେ ଗୁଜୁରାଟରେ ଫସି ରହିଛନ୍ତି, ବେଙ୍ଗଲରେ ଫସି ରହିଛନ୍ତି ବା ମହାରାଷ୍ଟ୍ରରେ ଫସି ରହିଛନ୍ତି, ସେମାନଙ୍କୁ କେମିତି ଅଣାଯିବ ନିଜ ପ୍ରଦେଶକୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଉଦ୍ଧବ ଠାକରେଙ୍କ ସାଙ୍ଗରେ ବି କଥା ହେଇଛନ୍ତି, ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ। ସେଇଭଳି ଭାବରେ ଯଦି ଆମେ ଓଡ଼ିଶା କଥା ଦେଖିବା, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଅଛନ୍ତି। ଅଲଗା ଅଲଗା ରାଜ୍ୟର ଅଲଗା ଅଲଗା ରାଜ୍ୟରେ ଯେଉଁଭଳି ଭାବରେ ମଜଦୁରମାନେ ଫସିକିରି ଅଛନ୍ତି, ସେମାନଙ୍କୁ କେମିତି ଅଣାଯିବ, ସେମାନଙ୍କୁ ସ୍ପେଶାଲ ଟ୍ରେନ୍ରେ, ସର୍ବସାଧାରଣ ଏକ୍ସପ୍ରେସରେ ଅଣାଯିବ ବା କ'ଣ କରାଯିବ, ସେଟା ଗୋଟେ ପଏଣ୍ଟ ନିଶ୍ଚିତ ଭାବରେ ରହିବ। ସେକେଣ୍ଡରେ ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ 30-35 ଦିନର ଲକଡାଉନ ପରେ ମୋର ଇକୋନୋମିକ୍ ଆକ୍ଟିଭିଟିଜ୍ କେମିତି ରହିପାରିବ, ଛୋଟ ଛୋଟ ବିଜନେସମ୍ୟାନ୍ ମାନେ କାଲି ଯେଉଁଭଳି ଭାବରେ, ପରଦିନ ଯେଉଁଭଳି ଭାବରେ ଗୃହ ମନ୍ତ୍ରାଳୟ ତରଫରୁ କିଛିଟା ଦୋକାନ ବଜାର ଖୋଲିବା ପାଇଁ ଯେଉଁଭଳି ଭାବରେ ଅନୁମତି ଦିଆଯାଇଛି, ତ ପ୍ରଧାନମନ୍ତ୍ରୀ ସବୁ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ ରେଗୁଲାରଲି ମନିଟର କରି ଏଗୁଡ଼ିକ ରହିଛନ୍ତି। ତାପରେ ଆମେ ଯଦି ଦେଖିବା ଫାଇନାନ୍ସିଆଲ ସପୋର୍ଟ, ଯେଉଁ ଛୋଟ ବିଜନେସମ୍ୟାନ୍ ମାନେ ଅଛନ୍ତି ସେମାନଙ୍କୁ କେମିତି ରଖାଯିବ ଏବଂ ଇଣ୍ଡଷ୍ଟ୍ରିଆଲ ଏରିଆଜ ଗୁଡ଼ିକ କିଭଳି ଭାବରେ ଖୋଲାଯିବ। ତ ତାପରେ ଆଡ଼ିସନାଲ ଇକ୍ୱିପମେଣ୍ଟସ୍ ଟେଷ୍ଟିଂ ପାଇଁ ବର୍ତ୍ତମାନ ଆପଣ ପ୍ରବୀଣ ଜାଣିଥିବେ ନିଶ୍ଚିତ ଭାବରେ କେତେ ଅଧିକା ଟେଷ୍ଟ ହେବ, ସେତେ ହେଲା ପରେ କଣ୍ଟେନମେଣ୍ଟକୁ
ଦିନ 10ଟା ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ ଆଶୁତୋଷ, ସେଇ ସମୟକୁ ଟାକିବା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶର ସମସ୍ତ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। କେଉଁ ପ୍ରସଙ୍ଗରେ ଆଲୋଚନା କରିବେ? କରୋନା ପ୍ରସଙ୍ଗରେ ତ ନିହାତି ଆଲୋଚନା କରିବେ, କିନ୍ତୁ ମୁଖ୍ୟ ଫୋକସ୍ କେଉଁ ଉପରେ ରହିବ ତା ଉପରେ ସମସ୍ତଙ୍କ ଫୋକସ୍ ରହିଛି। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଥିଲେ।